ଥର ନିର୍ବାଚନ ଅତି ରୋଚକ ହୋଇଛି। ଶୀର୍ଷରେ ପହଞ୍ଚିଛି ଓଡ଼ିଶା ରାଜନୀତି। ଓଡ଼ିଶା କଥାକୁ ନେଇ ତାମିଲରେ ଚାଲିଛି ଜୋରଦାର ରାଜନୀତି। ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟାଲିନଙ୍କ ଟାର୍ଗେଟ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲ ଲୋକଙ୍କୁ ବଦନାମ କରୁଥିବାର ଆକ୍ଷେପ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସୋସିଆଲ ମିଡିଆ ଏକ୍ସରେ ଷ୍ଟାଲିନ କହିଛନ୍ତି, ଓଡ଼ିଶାରେ ଭୋଟ ହାତେଇବା ପାଇଁ ମୋଦି ଏପରି ଅପପ୍ରଚାର କରିଛନ୍ତି। ଓଡ଼ିଶାରେ ଆସନ ଜିତିବା ପାଇଁ ତାମିଲ ଲୋକଙ୍କୁ କରୁଛନ୍ତି ବଦନାମ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ତାମିଲ ଲୋକଙ୍କ ନାଁରେ ମିଛ କହୁଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବ ରାଜ୍ୟରେ ତାମିଲ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି କରୁଛନ୍ତି ପ୍ରଧାନମନ୍ତ୍ରୀ। ଭୋଟ ପାଇଁ ଗରିବ ଭଳି ବ୍ୟବହାର ମୋଦି ବନ୍ଦ କରିବା ଆବଶ୍ୟକ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ଷ୍ଟାଲିନ। ସେପଟେ ଷ୍ଟାଲିନଙ୍କୁ ରାଜ୍ୟ ବିଜେପି ସଭାପତି ଆନ୍ନାମଲାଇଙ୍କ କଡ଼ା ଜବାବ। ଏହି ଟ୍ୱିଟ୍ରେ ଉତ୍ତର ରଖିଛନ୍ତି ତାମିଲନାଡୁ ରାଜ୍ୟ ବିଜେପି ସଭାପତି କେ ଆନ୍ନାମଲାଇ। ସେ ଏକ୍ସରେ ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରି କହିଛନ୍ତି, ନିଜ ରାଜ୍ୟରେ ପ୍ରତ୍ୟେକ ଦିନ ଅନେକ ଘଟଣା ଘଟୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ନଜର ନ ଦେଇ ଅନ୍ୟ ରାଜ୍ୟର ପ୍ରସଙ୍ଗରେ ମତବ୍ୟକ୍ତ କରିବା ଏବଂ ତାହାକୁ କେନ୍ଦ୍ର କରି ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିବା ଏକ ହାସ୍ୟାସ୍ପଦ ପ୍ରସଙ୍ଗ ବୋଲି ଆନ୍ନାମଲାଇ ପ୍ରକାଶ କରିଛନ୍ତି। 24 ନିର୍ବାଚନରେ ଓଡ଼ିଶାକୁ ବାରମ୍ବାର ଛୁଟୁଛି କେନ୍ଦ୍ର ନେତୃତ୍ୱଙ୍କ ସୁଅ। ସେପଟେ ଅନ୍ୟ ରାଜ୍ୟରେ ମଧ୍ୟ ପଡ଼ିଛି ଓଡ଼ିଶା ତାତି। ଆଉ କେଇଟା ଦିନରେ ସରିବ ନିର୍ବାଚନ 2024। ତେବେ ନିକଟ ଭବିଷ୍ୟତରେ ଜଣାପଡ଼ିବ ଏହି ତାତିର ପରିଣତି। Bureau report, Sunstar TV.